ଦେଖନ୍ତୁ କେମିତି ୟାଙ୍କ ଷ୍ଟେସନଟା, କେତେ ବଡ଼ ଷ୍ଟେସନଟା ଦେଖନ୍ତୁ, ଯେମିତି ଲାଗୁଛି ଏୟାରପୋର୍ଟଟା ଯେମିତି ଆସିଗଲି ମୁଁ। ଆଉ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ ରେଲୱେ ଷ୍ଟେସନ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ। ଆଉ ସବୁ ଗେଟ୍ରେ ଦେଖନ୍ତୁ ଲୋକ କେମିତି ପୁରା ଲାଇନ୍ ଧରିକି ଏଣ୍ଟ୍ରି କରୁଛନ୍ତି। ଏଠି ୟାଙ୍କର ବୁକ୍ ଷ୍ଟୋର୍ ବି ଅଛି, ଓପନ୍ ବୁକ୍ ଷ୍ଟୋର୍। ମାନେ ଯେଉଁମାନଙ୍କର ବେଶୀ ୱେଟିଂ ଥିବ ନା, ତ ଏଠି ଆପଣମାନେ ବୁକ୍ ନେଇପାରିବେ ଫ୍ରିରେ। ଯେତେବେଳେ ଟ୍ରେନ୍ ଯେ ଯାଏଁ ଆସିନାହିଁ ୟାଙ୍କର ଷ୍ଟେସନକୁ, ତ ସେତେ ଯାଏଁ ଆପଣମାନେ ପ୍ଲାଟଫର୍ମକୁ ଏଣ୍ଟ୍ରି କରିପାରିବେ ନା। ଫାଇନାଲି ଆମେ ୟାଙ୍କର ଟ୍ରେନ୍ ଷ୍ଟେସନକୁ ଆସିକି ପହଞ୍ଚିଗଲୁ, ମାନେ ଟ୍ରେନ୍ ପ୍ଲାଟଫର୍ମକୁ। ତ ଫାଇନାଲି ମୋତେ ଦେଖିପାରିବେ, ମୁଁ ଆସିକି ଭିତରେ ଆସିକି ପହଞ୍ଚି ଯାଇଛି ଆଉ ମୋ ସିଟ୍ରେ ବି ଆସିକି ବସିଯାଇଛି। ତ କିଛି ଏଇଭଳିଆ ଚେୟାର ଥାଏ, ଆପଣମାନେ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ କରିପାରିବେ। ଦେଖିବେ ଦେଖନ୍ତୁ ଭିତରକୁ ଭିତରକୁ, ଓ ଭାଇ, ଏଇଭଳିଆ ଦେଖନ୍ତୁ। ତାଙ୍କର ଯେଉଁମାନେ ମାନେ କ'ଣ ଟ୍ରେନ୍ ହଷ୍ଟିଜ୍ ଲଗେଜ୍ ଫଗେଜ୍ ଯେମିତି ରଖିପାରିବେ। ମୋର ଲଗେଜଟା ଠିକ୍ସେ ନଥିଲା ବୋଲି ସେ ଆସିକି ସଜାଡ଼ି ଦେଲେ। ଏଇଟା ଗୋଟେ ଛୋଟ ପ୍ୟାଣ୍ଟ୍ରି, ଆପଣମାନେ ଯଦି ଖାଇବା ପାଇଁ ଚାହିଁବେ, ଏଇଠି ଆପଣମାନେ ଆସିକି ଫ୍ରୁଟ୍ସ ବଗେରା ସବୁ ରୋଗ ଅଛି ଏଠି, ଆପଣ ପ୍ୟାଣ୍ଟ୍ରି ମାନେ ଜୁସ୍ ବି ନେଇପାରିବେ। କେତେ ଷ୍ଟେବୁଲ୍ ରହିବ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଇମାଜିନ୍ କରିପାରିବେ ନାହିଁ କେତେ ସ୍ପିଡ଼ରେ ଏଇ ଟ୍ରେନ୍ ଯାଉଥିବ। ଫାଷ୍ଟେଷ୍ଟ ଟ୍ରେନ୍ କୁହାଯାଏ, ମାନେ ଚାଇନାର ଏଇଟା ଗୋଟେ ଫାଷ୍ଟେଷ୍ଟ ଟ୍ରେନ୍ ୱାନ୍ ଟାଇପ୍। ଏଇଟା ତାଙ୍କର ଟିଭିଟା ହେଲା। ଏଇ ଟିଭିରେ ମାନେ କେଉଁ ଷ୍ଟେସନ୍ କେତେବେଳେ କ'ଣ ଆସିଲା ଏବେ ଦେଖିପାରିବେ। ସ୍ପିଡ଼ ଦେଖନ୍ତୁ କେତେ, ମାନେ 308 କିଲୋମିଟର ପର ଆୱାର। ମାନେ ଜୟ ଜଗନ୍ନାଥ, welcome to any blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଚାଇନାର ଗୋଟେ ନୂଆ ମର୍ଣ୍ଣିଂକୁ ଆପଣମାନଙ୍କୁ welcome କରୁଛି। ଆପଣମାନଙ୍କୁ ମୁଁ କିଛି ଦିନ ତଳେ ପ୍ରମିସ୍ କରିଥିଲି ଯେ ଚାଇନାରେ ଗୋଟେ ଟୁର୍ ବନେଇବି ବୋଲି, ତ ସେଇଟା ଆଜି ସତ ହେବାକୁ ଯାଉଛି। ଆଜି ହେଉଛି ସେଇ ଦିନ। ତ ଆଜି ମୁଁ ଯାଉଛି, ମାନେ ମୁଁ କିଛି ଫିକ୍ସ କରିନି କେତେ ଦିନ ପାଇଁ ଯାଉଛି ମୁଁ ଟ୍ରିପ୍ରେ। ପାଖାପାଖି ହେଇଯାଇପାରେ 1 ୱିକ୍, 2 ୱିକ୍ ହେଇପାରେ, ମ୍ୟାକ୍ସିମମ୍ 2 ୱିକ୍ ହେଇପାରେ। ତ ଏଇ ଟୁର୍ରେ ଆପଣମାନେ ଦେଖିବେ ବହୁତ ଜାଗା, ମୁଁ ନୂଆ ନୂଆ ଜାଗା ଯିବି, ଏକ୍ସପ୍ଲୋର୍ କରିବି। ଆଉ ଫାଷ୍ଟ ଆମେ ଯିବା ଚାଇନାର ଗୋଟେ ପୁରୁଣା ମାନେ ସିଟିକୁ, ଯେଉଁଟା ହେଲା ଚାଙ୍ଗସା ସିଟି ବୋଲି ମାନାଯାଏ। ଆଉ ଯେଉଁଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ମାନେ ଚାଇନାର ସବୁଠୁ ପୁରୁଣା ୟୁନିଭର୍ସିଟି। ତାପରେ ଦେଖିବା ପାଇଁ ମିଳିବ ଚାଇନାର ଗୋଟେ ରାଜନୀତି, ଯେମିତି ଆମର ଗୁଜୁରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ତ ସେଇଭଳିଆ ଚାଇନାରେ ବି ସେମିତି ଗୋଟେ ଅଛି, ଷ୍ଟାଚ୍ୟୁ ଅଛି, ଯାହାର ମାନେ ଲମ୍ବା ପାଖାପାଖି 200 ଫୁଟ ଆଉ ଉଚ୍ଚତା ପାଖାପାଖି ସେଇଭଳିଆ 200 ଫୁଟ। ତ ସେଇ ଷ୍ଟାଚ୍ୟୁକୁ ବି ଆମେ ବୁଲିବା ପାଇଁ ଚାନ୍ସ ମିଳିବ ଆମକୁ। ବହୁତ ଇଣ୍ଟରେଷ୍ଟିଂ ରହିବ ଏଇ ସିରିଜ୍ରେ। ଆଉ ଏଇ ସିରିଜ୍ରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବ୍ଲଗ୍କୁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, କିଛି ଭଲ ପାଇବା ବି ଦେବେ। ତ ଏବେ ମୁଁ ରୁମ୍ରୁ ଜଷ୍ଟ ବାହାରିଛି, ଟାଇମ୍ ହେଇଛି ପାଖାପାଖି 6ଟା 15 ପାଖରେ ଟାଇମ୍ ହେଇଛି। ତ ମୋର ଏଠୁ ଟ୍ରେନ୍ ଅଛି, ଫାଷ୍ଟେଷ୍ଟ ଟ୍ରେନ୍, ମାନେ ସୁପରଫାଷ୍ଟ ଟ୍ରେନ୍ ମୁଁ ବୁକ୍ କରିଛି, ଯେଉଁଟା ଅଛି ପାଖାପାଖି 9ଟା ବେଳେ ଅଛି। ତ ମୋତେ ଏଇଠୁ ଜର୍ଣ୍ଣି କରିବା ପାଇଁ ପଡ଼ିବ, ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତାପରେ ସେଇଠୁ ପୁଣି ମାନେ 3 ଘଣ୍ଟାର ଜର୍ଣ୍ଣି ଅଛି ଟ୍ରେନ୍ରେ। ତ ଟ୍ରେନ୍ରେ ବି ଜର୍ଣ୍ଣି ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ। ତ ଚାଲନ୍ତୁ, ଏଇ ବ୍ଲଗ୍ରେ ଏମିତି ଯୋଡ଼ିକି ରୁହନ୍ତୁ। ମୁଁ ଯାଇକି ମାନେ ଟ୍ରେନ୍ ଷ୍ଟେସନ୍ରେ ପହଞ୍ଚେ। ଟ୍ରେନ୍ ଷ୍ଟେସନ୍ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା, ବ୍ୟୁଟିଫୁଲ୍ ମୋମେଣ୍ଟ ବି ସେୟାର କରିବା, କେମିତି କ'ଣ ଇନଫର୍ମେସନ୍ ବି ସେୟାର କରିବି, ଟ୍ରେନ୍ର ଇନଫର୍ମେସନ୍। ତ ଚାଲ। ଏବେ ଆପଣମାନେ ଦେଖିପାରିବେ, ମୁଁ ଆସିକି ପହଞ୍ଚିଗଲି ରେଲୱେ ଷ୍ଟେସନରେ। ମାନେ ପାଖାପାଖି ଘଣ୍ଟେ ଟାଇମ୍ ଲାଗିଲା। ମୋତେ ଲାଗୁଥିଲା ଯେ 2 ଘଣ୍ଟା 3 ଘଣ୍ଟା ଲାଗିବ ବୋଲି ଟାଇମ୍, ବାକି ଘଣ୍ଟେ ଲାଗିଲା। ବାକି ଦେଖିପାରିବେ ବହୁତ ଲୋକ। ବାକି ୟାଙ୍କର ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ଆଉ ମାନେ ମେଣ୍ଟେନିଂ ବହୁତ ବଢ଼ିଆ କରିଥାନ୍ତି। ଆପଣମାନେ ଫାଷ୍ଟ ଏଇଟା ଏଣ୍ଟ୍ରି କରିବେ, ଏଇଟା ଦେଖିପାରିବେ, ଏଇଟା ହେଉଛି ପୁରା ଏରିଆ ଯେଉଁଠି ମାନେ ଆପଣମାନଙ୍କ ଟିକେଟ୍ ନଥିବ କିନ୍ତୁ ଆପଣମାନେ ଏଣ୍ଟ୍ରି କରିପାରିବେ। ଏଇଟା ହେଉଛି ସେଇ ଏରିଆଟା ହେଲା। ତ ଏଇଠୁ ଆମେ ଭିତରକୁ ଯିବା। ଭିତରେ ଆମକୁ ପାସପୋର୍ଟ ସ୍କାନ୍ କରିବା ପାଇଁ ପଡ଼ିବ କି ପାଇଁ ନା ଏଠି ଫିଜିକାଲ୍ ଟିକେଟ୍ କିଛି ଦରକାର ନାହିଁ। ଆପଣମାନେ ଯେମିତି ଇଣ୍ଡିଆରେ ଦେଖିଥିବେ, ଆପଣମାନଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ, ଟିକେଟ୍ ଗୋଟେ ପାଉଚ୍ ଗୋଟେ ମିଳିଥାଏ, ତ ପାଉଚଟାକୁ ଆପଣମାନଙ୍କୁ ଦେଖେଇକି ଯିବା ପାଇଁ ପଡ଼ିବ କି ଟିଟି ଥିନେ ଚେକ୍ କରିବେ, ନହେଲେ ଆପଣମାନେ ଏମିତି ଷ୍ଟେସନକୁ ଏଣ୍ଟ୍ରି କରିପାରିବେ, ମାନେ ବିନା ପରମିସନ୍ରେ, କିଛି ୱିଦାଉଟ୍ ପରମିସନ୍ରେ। ବାକି ୟାଙ୍କର କେମିତି ସିଷ୍ଟମ୍ ଥାଏ ନା, ଆପଣମାନେ ଏଇଠୁ ଏଣ୍ଟ୍ରି କରିବେ, ଆପଣମାନେ ଦେଖିପାରୁଥିବେ ପଛରେ ଗୋଟେ ଗେଟ୍ ଅଛି। ସେଇ ଗେଟ୍ ପାଖରେ ଆପଣମାନଙ୍କୁ ମାନେ ଆଇଦର ଯଦି ଆପଣମାନେ ଚାଇନିଜ୍ ହେଇଥିବେ, ଚାଇନିଜ୍ ID card ଆପଣମାନଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଫରେନର୍ ହେଇଥିବେ, ତ ଆପଣମାନଙ୍କର ମାନେ ପାସପୋର୍ଟ ସ୍କାନ୍ କରିବା ପାଇଁ ପଡ଼ିବ। କି ପାଇଁ ନା ୟାଙ୍କର ଯେକୌଣସି ତୁମେ ଟିକେଟ୍ ବୁକ୍ କରିବ ନା, ତ ତୁମର ମାନେ ID card link ଥାଏ, ତ ସେଇ ID କାର୍ଡ଼ରେ ସେମାନେ ଆଇଡେଣ୍ଟିଫାଏ କରିଥାନ୍ତି ଯେ ତୁମର ଭ୍ୟାଲିଡ଼ ଟିକେଟ୍ ଅଛି କି ନାହିଁ। ଏମିତି ନୁହେଁ ଯେ ଆପଣମାନଙ୍କୁ ଫିଜିକାଲ୍ ଟିକେଟ୍ କରିବା ପାଇଁ ପଡ଼ିବ ଆଉ ତା ପାଇଁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ମାନେ ଆପଣମାନେ ଭାବିପାରୁଥିବେ କେମିତି କ'ଣ ସିକ୍ୟୁରିଟି ଅଛି ଏଠି। ସେଇଭଳିଆ ସିଷ୍ଟମ୍ ନାହିଁ ଯେ ପ୍ଲାଟଫର୍ମ ଟିକେଟ୍ ଆପଣମାନଙ୍କୁ ବୁକିଂ କରିବା ପାଇଁ ପଡ଼ିବ ଏଣ୍ଟ୍ରି କରିବା ପାଇଁ ହେଲେ। ଯଦି କୌଣସି ରିଲେଟିଭ୍ ଆପଣମାନଙ୍କର ଆସୁଛନ୍ତି ନା, ତ ଏଇ ଏରିଆରେ ହିଁ ସେଇଠି ମାନେ ସେଇ ଗେଷ୍ଟମାନଙ୍କୁ କି ତାଙ୍କର ଯେଉଁ ଅତିଥି ମାନେ ଯେଉଁମାନେ ଥାଆନ୍ତି ରିଲେଟିଭ୍, ସେମାନଙ୍କୁ ଏଇଠି ହିଁ ଛାଡ଼ିପାରିବେ ଆଉ ଭିତରକୁ ଏଣ୍ଟ୍ରି ନାହିଁ। ଆଉ ଯଦି ସେମାନେ ବି ଆସୁଥାନ୍ତି, ତାହେଲେ ଏଇଠି ହିଁ ସେମାନଙ୍କୁ ରିସିଭ୍ କରିପାରିବେ। ତା ମାନେ ନୁହେଁ ଯେ ତୁମେ ଷ୍ଟେସନ୍ ପାଖକୁ ଯାଇକି ରିସିଭ୍ କରିପାରିବ। ଷ୍ଟେସନ୍ ପାଖକୁ ଅନଲି ଏଣ୍ଟ୍ରି ଥାଏ ଯେଉଁମାନଙ୍କର ଭ୍ୟାଲିଡ଼ ଟିକେଟ୍ ଥାଏ ଆଉ ID କାର୍ଡ଼ରେ ହିଁ ତୁମେ ଏଣ୍ଟ୍ରି କରିପାରିବ। ID card scan କରିବ, ତୁମର ବ୍ୟାଗ୍ ସବୁ ଚେକିଂ ହେବ, ତାପରେ ଯାଇକି ତୁମକୁ ଏଣ୍ଟ୍ରି କରିବା ପାଇଁ ମିଳିବ। ତ ଚାଲନ୍ତୁ, ମୁଁ ଏଇ ଭିତରକୁ ଏଣ୍ଟ୍ରି କରିବି, ତାପରେ ଟ୍ରେନ୍ ଷ୍ଟେସନ୍ ପହଞ୍ଚିଲା ପରେ ସେଠି ବି ଯାଇକି ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି। ଦେଖିପାରିବେ, ଇଏ ହେଉଛି ସେଇ ଏରିଆ। ଦେଖିପାରିବେ ଏମିତି କେମିତି ଟିକେଟ୍ କାଉଣ୍ଟର ଭଳିଆ ଅଛି। ଟିକେଟ୍ କାଉଣ୍ଟର ନୁହେଁ, ମାନେ ତାଙ୍କର ଗେଟ୍ ଅଛି, ଏଇଠି ଚେକିଂ ହେବ।
ଆପଣମାନଙ୍କ ID card ସେଠି ସ୍କାନ୍ କରିବା ପାଇଁ ପଡ଼ିବ। ଦେଖିପାରିବେ ସମସ୍ତେ କେମିତି ଲାଇନ୍ରେ ସ୍କାନ୍ କରୁଛନ୍ତି, ତାପରେ ଭିତରକୁ ଆପଣମାନେ ଏଣ୍ଟ୍ରି କରିପାରିବେ। ଆପଣମାନଙ୍କର ବ୍ୟାଗ୍ ବି ଏଠି ସ୍କାନ୍ ହେବ। ଏଠି ସବୁ ଦେଖିପାରିବେ, ଏଇଭଳିଆ ସବୁ ସିକ୍ୟୁରିଟି ଗାର୍ଡ଼ ଅଛି। ଏଇଭଳିଆ ପୁରା ଏଇ ମୁଣ୍ଡରୁ ସେଇ ମୁଣ୍ଡ ପୁରା ଦେଖିପାରିବେ, ଏଇ ମୁଣ୍ଡରୁ ପୁରା ଅଛି। ତ ଏଇ ଭିତରେ ଆମକୁ ସ୍କାନ୍ କରିକି ଭିତରକୁ ଯିବା ପାଇଁ ପଡ଼ିବ, ତାପରେ ଆମକୁ ପ୍ଲାଟଫର୍ମ ଦେଖେଇବ କେଉଁଠି କେଉଁଠି କେମିତି କ'ଣ ଯିବା ଆମେ। ଦେଖିପାରିବେ, ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ, ମାନେ ଆଙ୍କର ଯେଉଁ ପ୍ଲାଟଫର୍ମ କୁହନ୍ତି ବା ରେଲୱେ ଷ୍ଟେସନ୍ କୁହନ୍ତି। ତ ଦେଖନ୍ତୁ କେମିତି ଆଙ୍କର ଷ୍ଟେସନଟା, କେତେ ବଡ଼ ଷ୍ଟେସନଟା ଦେଖନ୍ତୁ, ଯେମିତି ଲାଗୁଛି ଏୟାରପୋର୍ଟଟା ଯେମିତି ଆସିଗଲି ମୁଁ ଏୟାରପୋର୍ଟକୁ ଯେମିତି ଆସିଗଲି ତ ସେଇଭଳିଆ ଡିଟୋ ସେଇଭଳିଆ ଲାଗୁଛି। ଦେଖନ୍ତୁ କେତେ ବିରାଟ ବଡ଼ ଏରିଆ, ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି। ଦେଖନ୍ତୁ ବହୁତ ଲୋକ, ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଆମ ଇଣ୍ଡିଆରେ ଯେଉଁ ଭଳିଆ ଲୋକ ଥାଆନ୍ତି ଚାଇନାରେ ବି ସେଇଭଳିଆ ଲୋକ। ବାକି ଏଠି କ'ଣ ଥାଏ ନା କିଛି ମେଣ୍ଟେନ୍ ହେଇକି ଥାଏ, ଲୋକମାନଙ୍କର ପ୍ରିନ୍ସିପଲ୍ ଥାଏ, ମାନେ ବସିବା ପାଇଁ ସ୍ପେସ୍ ଥାଏ, ମାନେ ଆପଣମାନେ ଆସିବେ ବସିପାରିବେ, ଏମିତି ନୁହେଁ ଯେ ଅଳିଆ ଆବର୍ଜନା ଥିବ। ଏଠି ଆପଣମାନେ ଦେଖନ୍ତୁ, ଏଇଟା ଷ୍ଟେସନ୍, ଏଇଟା ପ୍ଲାଟଫର୍ମ, ଆଉ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ ରେଲୱେ ଷ୍ଟେସନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ଏଇ ଗେଟ୍ରେ ଆମେ ଏଣ୍ଟ୍ରି କରିଥିଲେ, ଦେଖିପାରିବେ ଏମିତି। ଆଉ ଏଇଭଳିଆ ଦେଖିପାରିବେ ଆଙ୍କର ଯେଉଁ ବୋର୍ଡ଼ ଲାଗିଛି, ଏଇ ବୋର୍ଡ଼ରେ ଡିସପ୍ଲେ କରିବ କେଉଁ ମାନେ ଗେଟ୍ରେ ଆପଣମାନେ ଏଣ୍ଟ୍ରି କରିବେ ପ୍ଲାଟଫର୍ମକୁ। ତାର ପୁଣି ଆଉ ଗୋଟେ ପ୍ଲାଟଫର୍ମ ରହିବ ଯେଉଁଠି ଆମର ଟ୍ରେନ୍ ଠିଆ ହୁଏ। ଏଇଟା ହେଲା ଖାଲି ବସିବା ପାଇଁ, ମାନେ ୱେଟିଂ ହଲ୍ କାଇଣ୍ଡ ଅଫ୍। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଏଇଭଳିଆ ବହୁତ ବଡ଼, ମାନେ ଆପଣମାନେ ଇମାଜିନ୍ କରିପାରିବେନି କେତେ ମାନେ ଲୋକ ଅଛନ୍ତି ଏଠି। ମୁଁ ଖାଲି ଦେଖୁଛି ଫିଜିକାଲି, ମୁଁ ଗେସ୍ କରି ପାଖାପାଖି ମୋତେ ଲାଗୁଛି ମାନେ ମିନିମମ୍ ତ ମୋତେ ଲାଗୁଛି 5000 ପାଖାପାଖି ଲୋକ ଥିବେ ଏଇ ଏରିଆରେ। ଦେଖନ୍ତୁ କେତେ ଲୋକ ଅଛନ୍ତି। ଇଏ ହେଉଛି ଚାଇନାର ରେଲୱେ ଷ୍ଟେସନ୍। ତ ଏବେ ଆପଣମାନଙ୍କର ବିଲିଭ୍ ହେଉଛି ମାନେ ଚାଇନାର ରେଲୱେ ଷ୍ଟେସନ୍ କେମିତି କ'ଣ ଦେଖାଯାଉଛି, ଏତେ ସାଫ ସୁତୁରା ଅଛି ପୁଣି, ମାନେ ଆପଣମାନଙ୍କୁ କ'ଣ କହିବି ଆଉ, ବହୁତ ସୁନ୍ଦର ଦେଖାଯାଉଛି। ବାକି ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ସୁନ୍ଦର ଭାବରେ ଦେଖାଯାଉଛି ୟାଙ୍କର ରେଲୱେ ଷ୍ଟେସନ୍। ତ ଏନାଫ୍ ଟାଇମ୍ ଅଛି ମୋ ପାଖରେ, ପାଖାପାଖି ଆହୁରି 2 ଘଣ୍ଟା ଟାଇମ୍ ଅଛି। ମାନେ ଏବେ ହେଇଛି 7:30 ପାଖାପାଖିରେ, ଆଉ ଦେଢ଼ ଘଣ୍ଟା ଟାଇମ୍ ଅଛି। ଆଉ ଦେଢ଼ ଘଣ୍ଟା ପରେ ମୋର ଟ୍ରେନ୍ ଅଛି, ଫାଷ୍ଟେଷ୍ଟ ଟ୍ରେନ୍ ଅଛି। ଆଙ୍କର ମାନେ ଦୁଇ ପ୍ରକାର ଟ୍ରେନ୍ ଥାଏ ହେଲା, ଗୋଟେ ଥାଏ ସ୍ଲୋ ଟ୍ରେନ୍ ଥାଏ, ଗୋଟେ ଫାଷ୍ଟେଷ୍ଟ ଟ୍ରେନ୍ ଥାଏ। ସ୍ଲୋ ଟ୍ରେନ୍ରେ ଆପଣମାନେ ଟ୍ରାଭେଲ୍ କରିବେ, ତାର କଷ୍ଟ ବହୁତ କମ୍ ଅଛି। ତ ତାର କଷ୍ଟ ଯଦି ଆପଣମାନଙ୍କୁ ମୁଁ ସେୟାର କରିବି, ମୁଁ ଯେଉଁ ସିଟିକୁ ଯାଉଛି ଚାଙ୍ଗସା, ତାର ଡିଷ୍ଟାନ୍ସ ହେଉଛି ସେନଜେନ୍ରୁ ପାଖାପାଖି 1100 କି 1200 କିଲୋମିଟର, ଯେଉଁଟା ମୋତେ 3 ଘଣ୍ଟା ଟାଇମ୍ ଲାଗିବ ଫାଷ୍ଟେଷ୍ଟ ଟ୍ରେନ୍ରେ। ଆଉ ଯଦି ଆପଣମାନେ ନର୍ମାଲ୍ ଟ୍ରେନ୍ରେ ଯାଉଛନ୍ତି ତ ଆପଣମାନଙ୍କୁ ଲାଗିବ ପାଖାପାଖି 9ରୁ 10 ଘଣ୍ଟା ଟାଇମ୍ ଲାଗିବ। ତ 9ରୁ 10 ଘଣ୍ଟା ଟ୍ରାଭେଲ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଖର୍ଚ୍ଚ ଦେବା ପାଇଁ ପଡ଼ିବ ପାଖାପାଖି 100 150 RMB, ମାନେ 1 RMB is equal to 14.5 ପାଖାପାଖି ଅଛି ଏବେ କରେନ୍ସି ଏକ୍ସଚେଞ୍ଜରେ। ଯଦି ଆପଣମାନେ ମଲ୍ଟିପ୍ଲାଏ କରିଦେବେ ପାଖାପାଖି ଆପଣମାନଙ୍କର ଆସିଯିବ 1500 ପାଖାପାଖି, 1500 କହୁଛି, 1700 କି 1800 ପାଖାପାଖି ଆସିବ ନର୍ମାଲ୍ ଇଏରେ। ଆଉ ଯଦି ଆପଣମାନେ ଫାଷ୍ଟେଷ୍ଟ ଟ୍ରେନ୍ରେ କରିବେ ତ ଯାହାର ପ୍ରାଇସ୍ ମୋତେ ପଡ଼ିଲା ମାନେ 1500, ମାନେ 500 RMB ପଡ଼ିଲା। ତ 500 RMB ବି ଅଲମୋଷ୍ଟ ପାଖାପାଖି ପଡ଼ିଗଲା 4000 ପାଖାପାଖି ଟଙ୍କା। ତ 4000 ଟଙ୍କାରେ ଆପଣମାନେ 3 ଘଣ୍ଟାରେ ଆପଣମାନେ ଯାଇକି ସେଇ ଜାଗାରେ ପହଞ୍ଚିଯିବେ। ଆଉ ଯଦି ଆପଣମାନଙ୍କୁ 1500 ଟଙ୍କା ଦେବା ପାଇଁ ପଡ଼ିବ ତ ଆପଣମାନଙ୍କୁ 10 ଘଣ୍ଟା ଟାଇମ୍ ଲାଗିବ। ତ ମୁଁ ଚୁଜ୍ କଲି ଫାଷ୍ଟେଷ୍ଟ ଟ୍ରେନ୍, ମାନେ କି ପାଇଁ ନା ଆଜି ଗଲେ ସେଠି ବହୁତ କିଛି ଏକ୍ସପ୍ଲୋର୍ କରିବା, ଟାଇମ୍ ବି ଆମ ପାଖରେ ବହୁତ କମ୍ ଅଛି, ମାନେ ସେଇ ପାଇଁ ମୁଁ ଚୁଜ୍ କଲି ଯେ ଟାଇମ୍ ଅନୁସାରେ ଫାଷ୍ଟେଷ୍ଟ ଟ୍ରେନ୍ ନେଲେ ଭଲ ହେବ। ତ ସେଇ ପାଇଁ ମୁଁ ଫାଷ୍ଟେଷ୍ଟ ଟ୍ରେନ୍ ଚୁଜ୍ କଲି। ଆଉ ଆପଣମାନେ ଦେଖିପାରିବେ ଏଇଠି ବିଭିନ୍ନ ପ୍ରକାର ଗେଟ୍ ଅଛି, ମାନେ ଆପଣମାନଙ୍କ ଯେତେବେଳେ ପାସପୋର୍ଟ ସ୍କାନ୍ କରିବେ ତ ସେଠି ଦର୍ଶାଇବ, ମାନେ ଦେଖାଇଦେବ ଯେ ଆପଣମାନଙ୍କର କେଉଁ ଗେଟ୍ ଅଛି ଆଉ କେଉଁ ଗେଟ୍ରେ ଆପଣମାନଙ୍କର ଟ୍ରେନ୍ ଲାଗିବ। ସେଇ ଗେଟ୍ରେ ଆପଣମାନେ ଯାଇକି ଭିତରକୁ ଗଲେ ସେଠି ଯାଇକି ଟ୍ରେନ୍ ଯାଇକି ଦେଖିପାରିବେ। ଏଠି ଆପଣମାନେ ଦେଖିପାରିବେ ସବୁ ଗୋଟେ ଗୋଟେ ଗେଟ୍ ଅଛି ଏଠି ଦେଖିପାରିବେ ଏମିତି। ଆଉ ସବୁ ଗେଟ୍ରେ ଦେଖନ୍ତୁ ଲୋକ କେମିତି ପୁରା ଲାଇନ୍ ଧରିକି ଏଣ୍ଟ୍ରି କରୁଛନ୍ତି, ମାନେ ଏମିତି ନୁହେଁ ଯେ ସମସ୍ତଙ୍କୁ ଜଲ୍ଦି ଅଛି ଯେ ଟ୍ରେନ୍ ଧରିବା ପାଇଁ। ତ ମାନେ ଟ୍ରେନ୍ ଟାଇମ୍ ଆସିଲା ମାତ୍ରେ ସେମାନଙ୍କର ଥାଏ ଯେ ଏକ୍ଜାକ୍ଟ ଟାଇମ୍ରେ ତୁମେ ଏଣ୍ଟ୍ରି କରିବ, ତାପରେ କିଛି ସମୟ ପରେ ଆଙ୍କର ଗେଟ୍ କ୍ଲୋଜ୍ ହେଇଯିବ, ତାପରେ ତୁମେ ଏଣ୍ଟ୍ରି କରିପାରିବ ନାହିଁ। ତ ସେଇ ପାଇଁ ସମସ୍ତେ ଧୀରେ ସ୍ଥିରରେ ଲାଇନ୍ ଭାବରେ ସମସ୍ତେ ଏଣ୍ଟ୍ରି କରୁଛନ୍ତି, ଦେଖିପାରିବେ। ଆମର ଇଣ୍ଡିଆରେ କ'ଣ ଜୋର ଜବରଦସ୍ତ ଯିଏ ଆଗେ ଗଲା ତାକୁ ସିଟ୍ ମିଳିବ, ସେଇଭଳିଆ ନାହିଁ। ତୁମର ସିଟ୍ ପୁରା ଫିକ୍ସ ହେଇକି ଅଛି, ତ ତୁମକୁ କି ପାଇଁ ଜଲ୍ଦି ହେବା ପାଇଁ ପଡ଼ିବ, ତୁମେ ଧୀରେ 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 ଏଣ୍ଟ୍ରି କରିବ, ଏଣ୍ଟ୍ରି କଲା ପରେ ତୁମର ଯାଇକି ଟ୍ରେନ୍ରେ ପହଞ୍ଚିଲେ ଯାଇକି ତୁମେ ବସିବ। ତ ସେଇ ପାଇଁ ଆଙ୍କର କେହି ଜଲ୍ଦି ନାହାନ୍ତି। ତ ସେଇଟା ଗୋଟେ ମିସିଂ ଅଛି ଇଣ୍ଡିଆରେ। ମାନେ ଏଠି ଦେଖ ସିଷ୍ଟମେଟିକ୍ ସମସ୍ତେ ମାନେ ଯିବା ଆସିବା କରୁଛନ୍ତି, ଦେଖିପାରିବେ ଏମିତି। ମାନେ ID card scan କରୁଛନ୍ତି ଆଉ ଏଣ୍ଟ୍ରି କରୁଛନ୍ତି, ଦେଖିପାରିବେ। ଏଇଠି ID card scan ହେଉଛି, ଏଇଠି ଦେଖିପାରିବେ। ଏଇଠି ଇଏ ହେଉଛି 2A 3A, ସେଇଭଳିଆ ଦେଖିପାରିବେ 4A 5A, ଏମିତି ମୋର ଅଛି ନା 8A 9A, ତ 9Aରେ ମୁଁ ଏଣ୍ଟ୍ରି କରିବି ସେଠି। ଆଉ ଆଙ୍କର ୱାସରୁମ୍ ଯଦି ଆପଣମାନେ ଯିବା ପାଇଁ ଚାହିଁବେ, ୱାସରୁମ୍ ବି ଏପଟେ ଅଛି, ଆପଣମାନେ ୱାସରୁମ୍ ଯାଇପାରିବେ, ଏଇଭଳିଆ ପବ୍ଲିକ୍ ଟଏଲେଟ୍ ଏମିତି। ତ ସବୁ କିଛି ସୁବିଧା ଅଛି ଆଙ୍କର, ଏମିତି ନାହିଁ କିଛି ସୁବିଧା ନାହିଁ। ତ ଆପଣମାନେ ଏଇଠୁ ଫିଜିକାଲ୍ ଟିକେଟ୍ ଆପଣମାନେ ନେଇପାରିବେ। ଆଙ୍କର ଏଇଭଳିଆ ଷ୍ଟାଣ୍ଡ ଥିବ, ଅନଲାଇନ୍ ସିଷ୍ଟମ୍ ଆଙ୍କର, ଅଫଲାଇନ୍ ଷ୍ଟୋର୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ଏଇଠି ଆପଣମାନେ ଆସିକି ଟିକେଟ୍ ଏଇଠି ତୁମେ ନେଇପାରିବ। ଏଠି ଦେଖିପାରିବେ, ଏଇଠି ତୁମର ଅଛି ପଇସା, ତୁମେ ମାନେ ଭିତରକୁ ପଶାଇବ କେତେ ଟଙ୍କା କ'ଣ ଅଛି। ଏଇଠି ଟ୍ରେନ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଏଇଭଳିଆ ମାରିଲେ। ଏଇଠି ଦେଖନ୍ତୁ, ମୁଁ ଏମିତି ମାରିବି କେଉଁଠି ଏମିତି ଧର ଟିକେଟ୍ ଏଠି ଏଣ୍ଟ୍ରି ମାରିଲେ, ଧର ମୁଁ ଏଠି ମାରିଲି ଏଣ୍ଟ୍ରି କରିଦେଲି, ସେତେବେଳେ ଏଇଭଳିଆ ଆସିବ।
ଏଠି ଦେଖେଇଦେବ, ଦେଖନ୍ତୁ କେତେ କ'ଣ ଟ୍ରେନ୍ ଅଛି। ଦେଖନ୍ତୁ, ଏଇଭଳିଆ ଦେଖେଇଦେବ, ପଇସା କେତେ ଟଙ୍କା ପଡ଼ୁଛି ଦେଖିପାରି ଦେଖେଇଦେବ। ମାନେ ଆପଣମାନଙ୍କୁ ମାନେ ଫାଷ୍ଟ ଟ୍ରେନ୍ ମିଳିବନି ବୋଧେ, ଯଦି ମିଳିବ ବି ତୁମକୁ ଷ୍ଟାଣ୍ଡିଂରେ ଯିବା ପାଇଁ ପଡ଼ିବ। ଏଇଭଳିଆ ଦେଖିପାରିବେ, ଏଇଭଳିଆ ଟାଇମିଂ ଅଛି, କେଉଁ ଟାଇମିଂରେ କେଉଁ ଟ୍ରେନ୍ରେ ଆପଣମାନେ ବୁକିଂ କରିପାରିବେ। ବଢ଼ିଆ ଭଲ ସିଷ୍ଟମ୍ ଅଛି, ଆପଣମାନେ ଏଠି ଅନଲାଇନ୍ରେ ପେମେଣ୍ଟ କରିପାରିବେ ଏଠି। ଆଉ ଏଇଭଳିଆ ଦେଖିପାରିବେ କେମିତି ଷ୍ଟେସନ୍ ଦେଖାହେଉଛି, ଦୋକାନ ବଜାର ବି ସବୁ ପୁରା ଅଛି, ଦେଖିପାରିବେ ଏମିତି। ଏଠି ଲିଚୁ ଦୋକାନ ବି ଅଛି, ଦେଖିପାରିବେ ଏମିତି। ଆଉ ଭିତରେ ବିଭିନ୍ନ ପ୍ରକାର ସ୍ନାକ୍ସ ବି ମିଳୁଛି ଆପଣମାନେ। ଆଉ ରେଷ୍ଟୁରାଣ୍ଟ ବି ଅଛି, ଦେଖିପାରିବେ। ଉପରେ ବହୁତ ପ୍ରକାର ରେଷ୍ଟୁରାଣ୍ଟ ଅଛି। ରେଷ୍ଟୁରାଣ୍ଟରେ ଯାଇକି ଏଣ୍ଟ୍ରି କରିକି ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ଏଠି ଲୋକାଲ୍ ଠେଲା ବି ଦେଖିବା ପାଇଁ ମିଳିପାରିବ। ମାନେ ଠେଲା ମାନଙ୍କୁ ଆପଣମାନେ ବୁଝିପାରୁଥିବେ, ଛୋଟ ଛୋଟ ସପ୍ ଯେଉଁଠି ଆପଣମାନଙ୍କୁ ପାୱାର ବ୍ୟାଙ୍କ କିଣିପାରିବେ, ଛୋଟ ଛୋଟ ଇୟରଫୋନ୍ ବି କିଣିପାରିବେ, ଆଉ ଫ୍ରିଜ୍ ଲକେଟ୍ ବି କିଣିପାରିବେ। ତ ଏଇଭଳିଆ ଷ୍ଟୋର୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଦେଖିପାରିବେ, ଏଇଭଳିଆ ଦେଖିପାରିବେ ଲୋକ କେମିତି ବସିଛନ୍ତି। ଦେଖନ୍ତୁ, ସମସ୍ତେ ପୁରା ଲାଇନ୍ ଧରିକି ବସିଛନ୍ତି। ପୁରା ଚେୟାର ସବୁ କିଛି ଅଛି, ଆଭେଲେବୁଲ୍ ଅଛି। ଏମିତି ନାହିଁ ଯେ ସିଟ୍ ଆଭେଲେବୁଲ୍ ନାହିଁ, ତ ଲୋକ ତଳେ ବସିଛନ୍ତି, ସମସ୍ତେ ମାନେ ଚେୟାରରେ ବସିଛନ୍ତି, ଦେଖିପାରିବେ ଏମିତି। ଆମର କ'ଣ ସିଷ୍ଟମ୍ ଥାଏ, ଆପଣମାନେ ଟ୍ରେନ୍ ଷ୍ଟେସନକୁ ଏଣ୍ଟ୍ରି କଲା ମାନେ ଆପଣ ଯାଇକି ଟ୍ରେନ୍ ପାଖରେ ଯାଇକି ପହଞ୍ଚିଯିବେ। ତ ଏଠି ସେଇଭଳିଆ ନାହିଁ। ଆଉ ଯେଉଁଟା ମାନେ ଏଣ୍ଟ୍ରି କରିପାରିବେ ବି ନାହିଁ, ଯେତେବେଳେ ଟ୍ରେନ୍ ଯେ ଯାଏଁ ଆସିନାହିଁ ୟାଙ୍କର ଷ୍ଟେସନକୁ, ତ ସେତେ ଯାଏଁ ଆପଣମାନେ ପ୍ଲାଟଫର୍ମକୁ ଏଣ୍ଟ୍ରି କରିପାରିବେ ନାହିଁ। ତ ସେଇଭଳିଆ କଥା। ଆଉ ଏଇଭଳିଆ ୱେଟ୍ କରୁଛୁ, ଆଉ 40 ମିନିଟ୍ ଅଛି। 40 ମିନିଟ୍ ପରେ ଭିତରକୁ ଏଣ୍ଟ୍ରି କରିବା। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବ୍ଲଗ୍କୁ ଦେଖୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କିଛି ଭଲ ପାଇବା ବି ଦେବେ। ଆଉ ଆପଣମାନଙ୍କୁ ବହୁତ କିଛି ଦେଖିବା ପାଇଁ ମିଳିବ ଏଇ ବ୍ଲଗ୍ରେ, ଆଗାମୀ ବ୍ଲଗ୍ରେ ବି। ତ ଆଜି ଆମେ ଯାଇକି ଚାଙ୍ଗସାରେ ପହଞ୍ଚିବା ପାଖାପାଖି ଆଉ 3 ଘଣ୍ଟା ପରେ। ମାନେ ଏବେ ଟାଇମ୍ ହେଇଛି ପାଖାପାଖି ହେଇଗଲାଣି 8ଟା, 8:30 ପାଖାପାଖି ଟାଇମ୍ ହେଲାଣି। ତ ଆମେ ଯାଇକି ପହଞ୍ଚୁ ପହଞ୍ଚୁ ହେଇଯିବ 11:30 ପାଖାପାଖି ଟାଇମ୍ ହେଇଯିବ। ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ନୋଟିସ୍ କଲି, ଏଠି ୟାଙ୍କର ବୁକ୍ ଷ୍ଟୋର୍ ବି ଅଛି, ଓପନ୍ ବୁକ୍ ଷ୍ଟୋର୍। ମାନେ ଯେଉଁମାନଙ୍କର ବେଶୀ ୱେଟିଂ ଥିବ ନା, ତ ଏଠି ଆପଣମାନେ ବୁକ୍ ନେଇପାରିବେ ଫ୍ରିରେ। ଏମିତି ଗୋଟେ ସିଷ୍ଟମ୍ ଗୋଟେ, ଏଇଭଳିଆ ସିଷ୍ଟମ୍ ଆମ ଇଣ୍ଡିଆରେ ବି ହେଲେ ବି ଭଲ ହୁଅନ୍ତା। ଦେଖନ୍ତୁ, ଏଇଭଳିଆ ବଢ଼ିଆ ସ୍ପେସ୍ ଅଛି, ଆପଣମାନେ ଏଠି ବୁକ୍ ନେଇପାରିବେ, ବୁକ୍ ନେଇକି ପଢ଼ିପାରିବେ। ଫାଇନାଲି ଆମେ ଆଙ୍କର ଟ୍ରେନ୍ ଷ୍ଟେସନକୁ ଆସି ପହଞ୍ଚିଗଲୁ, ମାନେ ଟ୍ରେନ୍ ପ୍ଲାଟଫର୍ମକୁ। ଆପଣମାନେ ଦେଖିପାରିବେ, ଏଇଭଳିଆ ମେନସନ୍ ହେଇକି ଥିବ। ଆଉ ଟ୍ରେନ୍ ଏଇଭଳିଆ ପୁରା ଛିଡ଼ା ହେଇକି ଅଛି, ଆପଣମାନେ ଦେଖିପାରିବେ। ଏଇଭଳିଆ ବଗି ଅଛି, ଭିତରକୁ ଆପଣମାନେ ଏଣ୍ଟ୍ରି କରିକି ବସିପାରିବେ। ତ ମୋର ଅଛି ପାଖାପାଖି ମାନେ କୋଚ୍ ନମ୍ବର 8ରେ ଅଛି। ତ ଏଠି ଏଇଟା ହେଉଛି କୋଚ୍ ନମ୍ବର 1 ଅଛି। ଏଇଭଳିଆ ଲମ୍ବିଛି ପୁରା କୋଚ୍ ନମ୍ବର 19 ଯାଏଁ ଲମ୍ବିଛି ହେଲା। ତ ଏଇଭଳିଆ ଏଇଟା ଆଉ ଗୋଟେ ଟ୍ରେନ୍ ଲାଗି ସେପଟକୁ। ଆଉ ଲୋକେ ଏମିତି ଦେଖିପାରିବେ କେମିତି ଯିବା ଆସିବା କରୁଛନ୍ତି। ଆଉ ଦେଖିପାରିବେ ଆଙ୍କର ପ୍ଲାଟଫର୍ମଟା କେମିତି ମେନସନ୍ ହେଇକି ଅଛି 8 9। ଆଉ ଆଙ୍କର ସ୍ମୋକିଂ ପ୍ଲେସ୍, ମାନେ ଆମର କ'ଣ ସ୍ମୋକିଂ କରିପାରିବେ ନାହିଁ ପ୍ଲାଟଫର୍ମରେ, ଆଙ୍କର କିନ୍ତୁ ସେମିତି ଇଏ ନାହିଁ। ଟ୍ରେନ୍ ଭିତରେ ଆପଣମାନେ ସ୍ମୋକିଂ କରିପାରିବେ ନାହିଁ, ବାକି ଆପଣମାନେ ଏମିତି ପ୍ଲାଟଫର୍ମରେ ଆପଣମାନେ ସ୍ମୋକିଂ କରିପାରିବେ। ଦେଖିପାରିବେ ସମସ୍ତେ, ଏଇ ଯେଉଁ ପିଲାଟା ଯାଉଛି ସେ ସ୍ମୋକିଂ କରୁଛି କାକି। ଏଇଭଳିଆ ଦେଖିପାରିବେ। ଆମେ ଯିବା 8 ନମ୍ବର, ଏଣ୍ଟ୍ରି କରିଗଲୁ। ଏଠୁ ମୋର 7D ଏଇଠି ଅଛି ମୋର, ଦେଖିପାରିବେ। ଏଇଭଳିଆ ଦେଖାହେଉଛି। ତ ଏଇଭଳିଆ ଆମେ ଲଗେଜ ରଖିପାରିବା ଉପରେ, ଏମିତି ଦେଖିପାରିବେ। ତ ଲଗେଜ ମୁଁ ରଖେ, ତାପରେ ଦେଖୁଛି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ମୋତେ ଦେଖିପାରିବେ, ମୁଁ ଆସିକି ଭିତରେ ଆସିକି ପହଞ୍ଚି ଯାଇଛି ଆଉ ମୋ ସିଟ୍ରେ ବି ଆସିକି ବସିଯାଇଛି। ତ କିଛି ଏଇଭଳିଆ ଚେୟାର ଥାଏ, ଆପଣମାନେ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ କରିପାରିବେ। ଦେଖିବେ ଏମିତି, ଏଇ ଦେଖନ୍ତୁ ଭିତରକୁ, ଓ ଭାଇ, ଏଇଭଳିଆ ଦେଖିପାରିବେ, ଏଇଭଳିଆ ଭିତରକୁ କରି ଏମିତି ବସିପାରିବେ ଏମିତି। ଆମର କ'ଣ କେଉଁ ଟ୍ରେନ୍ରେ ଥାଏ ଏମିତି ସିଷ୍ଟମ୍ ବୋଧେ ଲାଗୁଛି। ଏବେ ନୂଆ ଯେଉଁ କେଉଁ ଟ୍ରେନ୍ଟା ଯାଉଛି ମୋର ମନେ ନାହିଁ, କେଉଁ ଟ୍ରେନ୍ କେମିତି କ'ଣ ଆଡ଼ଭାନ୍ସ ଚାଲିଛି ଇଣ୍ଡିଆରେ। ତ ଏଠି ଦେଖିପାରିବେ ଫାଷ୍ଟ ଟ୍ରେନ୍ ଏଇଭଳିଆ ସିଷ୍ଟମ୍ ଅଛି। ଆପଣମାନେ ଏଇଭଳିଆ ମୁଭ୍ ହେବନି, ଖାଲି ଏମିତି ଉପର ତଳକୁ ହେବ, ମୁଭ୍ ହେବ। ବସିବା ପାଇଁ ବଢ଼ିଆ ଅଛି। ଏଠି ଟ୍ରେ ସିଷ୍ଟମ୍ ବି ଅଛି, ଆପଣମାନେ ଦେଖିପାରିବେ। ଏଇଭଳିଆ ଦେଖିପାରିବେ, ଟ୍ରେ ସିଷ୍ଟମ୍ ଅଛି, ଟ୍ରେରେ ଏମିତି ଜିନିଷ ରଖିପାରିବେ। ହଁ, ଓକେ। ତାଙ୍କର ଯେଉଁମାନେ ମାନେ କ'ଣ ଟ୍ରେନ୍ ହଷ୍ଟିଜ୍, ଆମର ଏୟାର ହଷ୍ଟିଜ୍ କହୁଛୁ, ଟ୍ରେନ୍ ହଷ୍ଟିଜ୍, ସେଇଭଳିଆ ଟ୍ରେନ୍ ହଷ୍ଟିଜ୍ ଥାନ୍ତି। ଲଗେଜ୍ ଫଗେଜ୍ ଏମିତି ରଖିପାରିବେ। ମୋର ଲଗେଜଟା ଠିକ୍ସେ ନଥିଲା ବୋଲି ସେ ଆସିକି ସଜାଡ଼ି ଦେଲେ। ତ ଏଇଭଳିଆ ଦେଖିପାରିବେ ସିଷ୍ଟମ୍ ଥିବ। ଏଇଭଳିଆ ଏମିତି ଚାଲି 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 ଯିବେ, ନେକ୍ସଟ ବଗିକି ବି ଆପଣମାନେ ଏଣ୍ଟ୍ରି କରିପାରିବେ। ସେପଟେ ଗୋଟେ ପେଣ୍ଟ୍ରି କାର୍ଡ଼ ଅଛି ବୋଧେ, ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଦେଖିପାରିବେ, ପେଣ୍ଟ୍ରି କାର୍ଡ଼ ସିଷ୍ଟମ୍ ଅଛି, ଏମିତି ଦେଖିପାରିବେ। ଏଇଭଳିଆ ଏଣ୍ଟ୍ରି କରିବେ। ଏଠି ୟାଙ୍କର ସବୁ ଡିସପ୍ଲେ ହେବ, ମାନେ କେତେ ସ୍ପିଡ଼ରେ ଯାଉଛି, କେଉଁ ଟାଇମ୍ ହେଲା। ଏଇଭଳିଆ ଦେଖିପାରିବେ। ଏଇଟା ୱାସରୁମ୍ ଅଛି, ସିଷ୍ଟମ୍ ଅଛି, ଦେଖିପାରିବେ ଏମିତି। ଏପଟେ ଗୋଟେ ୱାସରୁମ୍, ଏପଟେ ଗୋଟେ ୱାସରୁମ୍। ଏଇଟା ଗୋଟେ ଛୋଟ ପେଣ୍ଟ୍ରି। ଆପଣମାନେ ଯଦି ଖାଇବା ପାଇଁ ଚାହିଁବେ, ଏଇଠି ଆପଣମାନେ ଆସିକି ଫ୍ରୁଟ୍ସ ବଗେରା ସବୁ ରୋଗ ଅଛି। ଏଠି ଆପଣ ପେଣ୍ଟ୍ରି କରି ମାନେ ଜୁସ୍ ବି ନେଇପାରିବେ। ଏଠି ଦେଖ ମେନସନ୍ ହେଇଛି କେଟା କେତେ ଟଙ୍କା, ଆପଣମାନେ ନେଇପାରିବେ। ସବୁ ରୋଗ ଅଛି, ସବୁ ପ୍ରକାର ସୁବିଧା ଅଛି, ଆପଣମାନେ ଦେଖିପାରିବେ। ଫ୍ରୁଟ୍ସ ପାଖରୁ ଖାଇବା ପାଖରୁ ସବୁ କିଛି। ପୁଣି ଏଇଟା ନେକ୍ସଟ ବଗି ଷ୍ଟାର୍ଟ ହେଇଯାଉଛି, ପୁରା ଫୁଲ୍ ଏସି। ଏଇଭଳିଆ ଦେଖିପାରିବେ, ପୁରା ଡିସପ୍ଲେ ବି ହେଉଛି, କେଉଁଦିନ କେମିତି କ'ଣ ସିଷ୍ଟମ୍ ଅଛି ଦେଖିପାରିବେ। ଏମିତି ଟିଭି ଭଳିଆ ସିଷ୍ଟମ୍ ଲାଗିଛି ପୁରା, ଯେମିତି ଫ୍ଲାଇଟ୍ରେ ଯେମିତି ସିଷ୍ଟମ୍ ଲାଗିଥାଏ ଏମିତି ସେଇଭଳିଆ ସିଷ୍ଟମ୍ ପୁରା ଅଛି। ସମସ୍ତେ ପୁରା ବସିଛନ୍ତି, ଦେଖିପାରିବେ। ଆଉ ଏଇଭଳିଆ ଦେଖିପାରିବେ ପେଣ୍ଟ୍ରି ଏଇଟା।
ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଏଇଠି କମେଣ୍ଟ କରି କହିବେ। ବଢ଼ିଆ ସିଷ୍ଟମ୍ ଅଛି, ଏମିତି ନାହିଁ ଯେ ଗରମ। ଆମର କେମିତି କ'ଣ ଆମେ ପ୍ୟାଣ୍ଟ୍ରି କାର୍ଡ଼କୁ ଯିବେ ପୁରା ଗରମ ଫିଲ୍ ହୁଏ, ଏଠି କିନ୍ତୁ ସେମିତି ଫିଲ୍ ହେଉନାହିଁ। ମାନେ ବହୁତ ବଢ଼ିଆ ଲାଗୁଛି। ବାକି ମାନେ ଆପଣମାନେ ପ୍ୟାଣ୍ଟ୍ରିରେ ବସିପାରିବେ ନାହିଁ, ବାକି ଏଠି ଆପଣମାନେ ଠିଆ ହେଇପାରିବେ ଆରାମସେ। ସବୁ ପ୍ରକାର ବଢ଼ିଆ ସିଷ୍ଟମ୍ ଅଛି। ଏବେ ଦେଖି ଟ୍ରେନ୍ ଚାଲିଲା, ଏବେ ଦେଖିପାରିବେ। ତ ଏଠି ଏବେ ଆପଣମାନେ ଏଣ୍ଟ୍ରି କରିପାରିବେ ନାହିଁ, ସେଇଭଳିଆ ସିଷ୍ଟମ୍ ଅଛି। ଭଲ ଲାଗିଲା। ବାକି ଏଇଠି ମୋର ସିଟ୍ ଅଛି, ମୁଁ ଏପଟେ ଯାଉଛି ଆଗକୁ ଟିକେ। ଆଗରେ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଭଳିଆ ଦେଖିବ ଟ୍ରେନ୍ରେ, ମାନେ ଟ୍ରେନ୍ ବହୁତ ଷ୍ଟେବୁଲ୍ ବି ଅଛି। ଆପଣମାନେ ଏମିତି ହଲ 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 ହେବେ ନାହିଁ। ବାକି ମାନେ ଆମର କ'ଣ ହଲ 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 ହେବ, ମାନେ ଆପଣମାନେ ଟ୍ରେନ୍ ଚାଲିଲା ମାନେ ଖଡ଼ଖଡ଼ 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 ସାଉଣ୍ଡ ହେବ, ଆଉ ଆପଣମାନେ ଜମା ଠିଆ ହେଇପାରିବେ ନାହିଁ। ବାକି ଏଠି ସେଇଭଳିଆ ସିଷ୍ଟମ୍ ନାହିଁ, ଭଲ ସିଷ୍ଟମ୍ ଅଛି। ଏବେ ଜଷ୍ଟ 5 ମିନିଟ୍ ହେଇଛି, ମାନେ ଟ୍ରେନ୍ ଛାଡ଼ିଦେଲା। ତ ଆଉ କିଛି ସମୟ ପରେ ଆମେ ମେଜର୍ କରିବା, ମାନେ ଏଇ ଟ୍ରେନ୍ କେତେ ସ୍ପିଡ଼ରେ ଯାଉଛି ଆଉ କେତେ ଷ୍ଟେବୁଲ୍ ଅଛି ଆଉ କେତେ ସ୍ପିଡ଼ର, ମାନେ ଯଦି 300 ଉପରେ ଯଦି କ୍ରସ୍ କରିବ ନା, କେତେ ଷ୍ଟେବୁଲ୍ ରହିବ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଇମାଜିନ୍ କରିପାରିବେ ନାହିଁ କେତେ ସ୍ପିଡ଼ରେ ଏଇ ଟ୍ରେନ୍ ଯାଉଥିବ। ଫାଷ୍ଟେଷ୍ଟ ଟ୍ରେନ୍ କୁହାଯାଏ, ମାନେ ଚାଇନାର ଏଇଟା ଗୋଟେ ଫାଷ୍ଟେଷ୍ଟ ଟ୍ରେନ୍ ୱାନ୍ ଟାଇପ୍। ମାନେ ୟାଠୁ ବି ଫାଷ୍ଟେଷ୍ଟ ଟ୍ରେନ୍ ଅଛି, ଯେଉଁଟା ହେଲା ଗୋଟେ ଘଣ୍ଟାକୁ 600 କିଲୋମିଟର ଯାଏ, ଯେଉଁଟା ହେଲା ବେଜିଂ ଆଉ ସାଙ୍ଘାଇରେ ମାନେ କନେକ୍ଟେଡ଼ ଅଛି। ବାକି ଅଲଗା ଲାଇନ୍କୁ ଏଯାଏଁ କନେକ୍ଟେଡ଼ ହେଇନି। ଆଉ ବାକି ଏମାନଙ୍କର ସ୍ପିଡ଼ ପାଖାପାଖି 400 ଥାଏ, ମାନେ 400 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଏଇ ଟ୍ରେନ୍ ବି ଯିବ। ବାକି ଡିପେଣ୍ଡ କରେ କେତେ ଲମ୍ବା ତୁମର ଜର୍ଣ୍ଣି ଅଛି, ସେଇ ଲମ୍ବା ଜର୍ଣ୍ଣି ଅନୁସାରେ ଟ୍ରେନ୍ର ସ୍ପିଡ଼ ସିଏ ଗତି ମାନେ ଚଲେଇବ ସେଇଭଳିଆ। ଆଉ ଯଦି ଛୋଟ ଜାଗା ମାନେ କମ୍ ମାନେ ଲମ୍ବା ଥିବ, ତ କ'ଣ ପାଇଁ ଏତେ ସ୍ପିଡ଼ରେ ଚଲେଇବ ସିଏ? ତ ସେଇଟା ଅବଭିୟସଲି କଥା। ଦେଖିବା ଏଇଟା କେତେ ସ୍ପିଡ଼ରେ ଯାଉଛି, ଆପଣମାନଙ୍କୁ ଦେଖେଇବି ଆଜି। ଆଉ ଆପଣମାନେ ଏବେ ଦେଖିପାରିବେ ସ୍ପିଡ଼ କେତେ ଯାଉଛି, ଦେଖିପାରିବେ, ଡିସପ୍ଲେ ହେବ ଦେଖିବେ। ଏଇଟା ତାଙ୍କ ଟିଭିଟା ହେଲା, ଏଇ ଟିଭିରେ ମାନେ କେଉଁ ଷ୍ଟେସନ୍ କେତେବେଳେ କ'ଣ ଆସିଲା ଏବେ ଦେଖିପାରିବେ। ସ୍ପିଡ଼ ଦେଖନ୍ତୁ କେତେ, ମାନେ 308 କିଲୋମିଟର ପାର୍ ଆୱାର, ମାନେ ଏଇଟା ତାଙ୍କର ଆଭରେଜ୍ ସ୍ପିଡ଼ ହେଲା। ଦେଖିପାରିବେ, ଏଇଟା ନେକ୍ସଟ ଷ୍ଟେସନ୍ ଦେଖାଉଛି। ମାନେ କ'ଣ କହିବି ଆଉ, ଇମାଜିନେସନ୍ ବାହାରେ, ମାନେ ସ୍ପିଡ଼ଟା ଭାଇ କ'ଣ କହିବି। ଏପଟେ ଦେଖନ୍ତୁ, ସେପଟେ ବି ସେଠି ବି ଡିସପ୍ଲେ ହୁଏ। ଏଇଟା ଯେଉଁ ଆପଣମାନେ ଦେଖନ୍ତୁ, ସେଠି ବି ଡିସପ୍ଲେ ହୁଏ ସ୍ପିଡ଼ କେମିତି କ'ଣ, ଟେମ୍ପରେଚର୍ କେତେ କ'ଣ ଅଛି, ସେଠି ସବୁ ଡିସପ୍ଲେ ହେଉଛି। ମାନେ ଦେଖନ୍ତୁ ସ୍ପିଡ଼ 308 କିଲୋମିଟର ପାର୍ ଆୱାରରେ ଯାଉଛି ଟ୍ରେନ୍, କେତେ ଷ୍ଟେବୁଲ୍ ଅଛି ଦେଖନ୍ତୁ। ଏଠି ଗୋଟେ ମୁଁ ପୁଣି ଥୁଆଇଛି, ଏଇଟା ଦେଖିପାରିବେ ଏଠି, ସେ ତାର ହଲୁ ବି ନାହିଁ, ଏତେ ସ୍ପିଡ଼ରେ ଯାଉଛି। ଦେଖ ଟ୍ରେନ୍ର ଘଡ଼ଘଡ଼ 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 କିଛି ସାଉଣ୍ଡ ହେଉଛି, ଆପଣମାନେ ଦେଖୁଛନ୍ତି ଶୁଣୁଛନ୍ତି କି? କିଛି ସାଉଣ୍ଡ ନାହିଁ। କେତେ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଟ୍ରେନ୍, ଆଉ ସେ ଆପଣ ଷ୍ଟେବୁଲ୍ ବି ଅଛି। ଏଇଭଳିଆ ଦେଖନ୍ତୁ, ବହୁତ ଷ୍ଟେବୁଲ୍, ମାନେ ଜଣାପଡ଼ୁନି ଯେ 300 କିଲୋମିଟରରେ ଯାଉଛି ବୋଲି। ଫାଇନାଲି ଚାଙ୍ଗସାରେ ଆସିକି ପହଞ୍ଚିଗଲି। Welcome to Changsha. ଆଉ ଦେଖିପାରିବେ କେମିତି ଏଇଠି, ଏଇଟା ହେଲା ଏଇ ଟ୍ରେନ୍ରେ ଆସିଲି ହେଲା। ଆଉ ଦେଖିପାରିବେ ଆମ ଷ୍ଟେସନଟା ଦେଖନ୍ତୁ ଏମିତି ଏଇଭଳିଆ ସବୁ ଷ୍ଟେସନରେ, ଏଠି ଗୋଟେ ଟ୍ରେନ୍, ସେଠି ଗୋଟେ ଟ୍ରେନ୍, ସେଠି ଗୋଟେ ଟ୍ରେନ୍, ପୁରା ଏଇଭଳିଆ ପୁରା କଭର୍ ହେଇକି ଥିବ। ଆଉ ଷ୍ଟେସନଟା କିଛି ଏଇଭଳି ଦେଖାଯାଏ। ତାଙ୍କର ଯେଉଁ ମାନେ ଷ୍ଟେସନ ମାନେ ମୁଁ କହୁଛି ଯେଉଁଟା ଯେଉଁ ଟ୍ରେନ୍ ଯେଉଁଠି ଠିଆ ହୁଏ, ତାଙ୍କର ପ୍ଲାଟଫର୍ମଟା ଏଇଭଳି ଦେଖାଯାଏ। ପୁରା ଦେଖନ୍ତୁ କଭର୍ ହେଇକି ଅଛି, ନା ବର୍ଷା ପଡ଼ିବ ନା ଖରା ପଡ଼ିବ, ପୁରା କଭର୍ ହେଇକି ଥାଏ ତାଙ୍କର। ଆଉ ଦେଖନ୍ତୁ ଆଉ ଗୋଟେ ଟ୍ରେନ୍ ଗୋଟେ ଆସୁଛି ସେପଟେ ଦେଖିପାରିବେ। ଏଇଭଳିଆ ଦେଖିପାରିବେ ସିଷ୍ଟମ୍ ଅଛି ପୁରା। କେତେ ଲୋକ ଅଛନ୍ତି ଦେଖନ୍ତୁ, ପୁରା ବହୁତ ଲୋକ, ପ୍ରବଳ ଲୋକ। ଏଇଟା ଗୋଟେ ଟ୍ରେନ୍ ଗୋଟେ ଆସିବ ଦେଖିପାରିବେ। ଦେଖନ୍ତୁ ଏଇଟା ଗୋଟେ ଟ୍ରେନ୍ଟା ଗୋଟେ ଆଇଲା, ଦେଖନ୍ତୁ ଏଇଟା। ତ ଏଇଭଳିଆ ଆମେ ଏକ୍ଜିଟ୍ କରିବା ଏପଟରେ। ଚାଲନ୍ତୁ ଏକ୍ଜିଟ୍ କରିସାରି ତାପରେ ଯିବା ସେପଟକୁ। ଆଉ ଫାଇନାଲି ଆପଣମାନଙ୍କୁ welcome କରୁଛି ଚାଙ୍ଗସା ସିଟିରେ, ଚାଇନାର ଗୋଟେ ଓଲ୍ଡେଷ୍ଟ ସିଟି ଏଇଟା ଗୋଟେ। ଆପଣମାନେ ଦେଖିପାରିବେ ଏଇ ଜଷ୍ଟ ମୁଁ ଆସିକି ପହଞ୍ଚିଲି ଏଇ ମେଟ୍ରୋ ଷ୍ଟେସନରେ। ଆଉ ଦେଖନ୍ତୁ କେମିତି କ'ଣ ସ୍କୋୟାରଟା କେମିତି ଦେଖାଯାଉଛି, ଦେଖନ୍ତୁ ଏଇଭଳିଆ ସ୍କୋୟାର ଅଛି ଚାଙ୍ଗସା ସିଟି। ଏଟାକୁ କୁହାଯାଏ ଚାଇନାର oldest city, one of the oldest city। ମାନେ ଉହାନ ଆପଣମାନେ ଜାଣିଥିବେ, ମୁଁ ଉହାନ ଯାଇଥିଲି, ତ ଉହାନ ଗୋଟେ ଓଲ୍ଡେଷ୍ଟ ସିଟି, ଆଉ ଏଇଟା ଗୋଟେ ସେଇଭଳିଆ ଓଲ୍ଡେଷ୍ଟ ସିଟି। ଆଉ ଏଇ ସିଟିରୁ ତାଙ୍କର ବହୁତ କିଛି କଲଚର୍ ଷ୍ଟାର୍ଟ ହେଇଛି, ଯେଉଁଟା ଆମେ ଏଇ ଆପର ମାନେ ଭିଡ଼ିଓରେ ଆମେ ଏକ୍ସପ୍ଲୋର କରିବା। ଆପଣମାନେ ଯୋଡ଼ି ରୁହନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଭିଡ଼ିଓକୁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କିଛି ଭଲ ପାଇବା ବି ଦେବେ। ତ ଏଇଠୁ ମୁଁ ଭାବୁଛି ଯିବି ଫାଷ୍ଟ ହେଲା ମୋର ହୋଟେଲକୁ ଯିବି, ହୋଟେଲରେ ଯାଇକି ଚେକ୍ ଇନ୍ କରିଦେବି, ମାନେ ରହିବାଟା ଯେଉଁଠି ଆଜି ରାତିରେ ସେଟା ରହିବା ନା ଏଠି, ତ ଆଗେ ଚେକ୍ ଇନ୍ କରିଦେବା। ଚେକ୍ ଇନ୍ କରିସାରିଲା ପରେ ଗୋଟେ ଚିନ୍ତା ଗୋଟେ ଯିବ। ତ ତାପରେ ଆମେ ଏଇଠୁ ସିଟି ଯିବା ଏକ୍ସପ୍ଲୋର କରିବା ପାଇଁ, ଯେଉଁଟା ଆପଣମାନଙ୍କୁ ନେକ୍ସଟ ଏପିସୋଡ଼ରେ ଦେଖିବା ପାଇଁ ମିଳିବ। ଆଉ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ଦେଖନ୍ତୁ ଏଇଭଳିଆ ଭ୍ୟୁ ପୁରା ଅଛି। ତ ଚାଲନ୍ତୁ ଯିବା ଆମର ରେଷ୍ଟୁରାଣ୍ଟକୁ ଯିବା, ରେଷ୍ଟୁରାଣ୍ଟକୁ ଯିବା, ହୋଟେଲକୁ ଯିବା। ଆଉ ହୋଟେଲର ଭ୍ୟୁ କେମିତି କ'ଣ ରହୁଛି ଆପଣମାନଙ୍କୁ ବି ଦେଖେଇବି। ଆଉ ହୋଟେଲର ପ୍ରାଇସ୍ ବହୁତ କମ୍ ଅଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ଇଣ୍ଡିଆରେ ଯଦି ଯେକୌଣସି ମାନେ ହୋଟେଲକୁ ଯିବେ, ଆପଣମାନେ ହଷ୍ଟେଲ ନେବେ, ମୁଁ ହଷ୍ଟେଲ ହିଁ ନେଇଛି, ତ ହଷ୍ଟେଲର ମିନିମମ୍ ଆପଣମାନଙ୍କୁ ପ୍ରାଇସ୍ ମିଳିବ, ଗୋଆ ଯାଆନ୍ତୁ କି ଆଉ ଯେଉଁଠି ଯାଆନ୍ତୁ, ତାର ପ୍ରାଇସ୍ ପାଖାପାଖି ମିନିମମ୍ ଆପଣମାନଙ୍କୁ ମିନିମମ୍ ମୋତେ ଲାଗୁଛି 700ରୁ 800 ପାଖାପାଖି ମିନିମମ୍ ପଡ଼ିବ। ବାକି ଏଇଠି ଯେ ମୁଁ ନେଇଛି ରୁମ୍ଟା, ସେ ପୁଣି ଭାବନ୍ତୁ ଚାଇନା ଭଳି ଡେଭଲପ୍ ମାନେ କଣ୍ଟ୍ରିରେ, ସେ ପୁଣି ଗୋଟେ ସିଟି ଉପରେ ପୁଣି ଆପଣମାନେ ଦେଖିପାରିଲେ ଏଇଟା କେମିତି ସିଟି କେମିତି ଏରିଆରେ, ଏଇ ଜଷ୍ଟ 100 ମିଟର ଆଗକୁ ଗୋଟେ ମାନେ ହଷ୍ଟେଲଟା ଅଛି, ଯେଉଁଠି ତାର ମାନେ ପାର୍ ଡେକୁ ପ୍ରାଇସ୍ରେ ଅଛି 25 RMB। ତ 25 RMBରେ ଆପଣମାନେ ମଲ୍ଟିପ୍ଲାଏ କରିଦେବେ, 15ର ମଲ୍ଟିପ୍ଲାଏ କରିଦିଅନ୍ତୁ, ତ ଆପଣମାନଙ୍କୁ କେତେ ହେଉଛି? ପାଖାପାଖି 400 ଟଙ୍କା ପାଖାପାଖି ପଡ଼ୁଛି ପାଖାପାଖି।
ମାନେ 400 ଟଙ୍କାରେ ମୁଁ ଗୋଟେ ରାତି ବିତେଇବି ଏଠି, ମାନେ ଚାଇନା ଭଳି ମାନେ ଦେଶରେ, ପୁଣି ଗୋଟେ ଡେଭଲପ୍ ସିଟିରେ। ପୁଣି ଦେଖିପାରିବେ କେମିତି କ'ଣ ଭ୍ୟୁ ଅଛି ଏଠି। ମାନେ ଫାଷ୍ଟ ଇମ୍ପ୍ରେସନ୍ ଅନ୍ ଚାଙ୍ଗସା, ମାନେ ମୋତେ ଲାଗୁଛି ମାନେ ପୁରୁଣା ମାନେ ସିଟି ବୋଲି। ଏଠି ଦେଖିପାରିବେ କେମିତି କ'ଣ ଏଠି ଖାଇବା ଦୋକାନ ଅଛି। ଏଠି ଦେଖିପାରିବେ କେଉଁ ଭଳିଆ ଖାଇବା ଅଛି। ଦେଖିପାରିବେ ଏଠି ମାନେ ସେ ଆଳୁର ମାନେ କରାହେଇଛି, ତାଙ୍କର ବିଭିନ୍ନ ପ୍ରକାର ଆଳୁ ଡିସ୍ ଅଛି। ଏଇଟା ଭେଜ୍ ଡିସ୍ ମୋତେ ଲାଗୁଛି। ତାପରେ ଏଇଭଳିଆ ଆପଣମାନେ ଯିବେ ସିଧା, ଦେଖିପାରିବେ ଏଇ ରୋଡ଼ରେ ଆମେ ଯିବା। ମାନେ ତାଙ୍କର ଚାଇନିଜ୍ ଲେଟରରେ ଲେଖାଯାଇଛି ନା ରୁମ୍, ମାନେ ହୋଟେଲ କି ରେଷ୍ଟୁରାଣ୍ଟ, ତ ମୁଁ ଜାଣିପାରୁନି କେଉଁଠି ଅଛି। ବାକି
ଦେଖିପାରିବେ, ଇଏ ହେଉଛି 520 ଟଙ୍କାର ରୁମ୍। ଇଏ ହେଉଛି 520 ଟଙ୍କାର ରୁମ୍। ଦେଖିପାରିବେ, ଏମିତି ଏଣ୍ଟ୍ରି ଅଛି। ଏଇଭଳିଆ ବଙ୍କେଟ୍ ରୁମ୍ ଅଛି। ହଷ୍ଟେଲଟା ଗୋଟେ ମୋର ବେଡ଼ଟା ଏଇଟା। ଦେଖିପାରିବେ, ଏଇଭଳିଆ ଷ୍ଟ୍ରକ୍ଚର୍ ଅଛି। ଏମିତି ବହୁତ ସାଫ ସୁତୁରା ଅଛି। ଦେଖିପାରିବେ, ଏମିତି ଏଇଭଳିଆ ଦେଖିପାରିବେ, ସାଫ ସୁତୁରା ବହୁତ ଅଛି। ଏଇଠି ଦେଖିପାରିବେ, ଏଇଠି ଲଗେଜ ଏମିତି ରଖିପାରିବେ। ଆଉ ତ ଇଏ ଥିଲା ମୋର ଜର୍ଣ୍ଣି, ମାନେ ସେନଜେନ୍ରୁ ଆସିକି ମୁଁ ଚଙ୍ଗସାରେ ପହଞ୍ଚିଗଲି, ଚଙ୍ଗସା ସିଟିରେ। ତ ଏବେ ମୁଁ ଭାବୁଛି କିଛି ଫ୍ରେଶ୍ ହେଇଯିବି, ଟିକେ ଫ୍ରେଶ୍ ହେଇଯିବି, ସବୁ ରଖିଦେବି। ପାଖାପାଖି ଟାଇମ୍ ହେଲାଣି, 1:30 ଟାଇମ୍ ହେଲାଣି। ତାପରେ ବାହାରି ଯିବା ବୁଲିବା ପାଇଁ, ଏକ୍ସପ୍ଲୋର୍ କରିବା। ଆଉ ଯେଉଁ ସବୁ ଭିଡ଼ିଓ ନେକ୍ସଟ ଏପିସୋଡ଼ରେ ଆସିବ କି ପାଇଁ ଅଲରେଡ଼ି ଲେନ୍ଥ ହେଇଗଲାଣି ଏଇ ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଥିବି ଟ୍ରେନ୍ ବିଷୟରେ, ତ ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଆପଣମାନେ ଯଦି ନେକ୍ସଟ ଏପିସୋଡ଼କୁ ଆସିବେ, ଦେଖିବେ। ଆଉ ଚଙ୍ଗସା ସିଟି ପୁରା ଏକ୍ସପ୍ଲୋର୍ କରିବି, ମୁଁ ସବୁକିଛି ଏକ୍ସପ୍ଲୋର୍ କରିବି। ଆପଣମାନେ ଖାଲି ନେକ୍ସଟ ଏଇଟା ଦେଖି ସାରିଲା ପରେ ନେକ୍ସଟ ଭିଡ଼ିଓକୁ ନିହାତି ଦେଖିବେ, ସିଓର ୱେଟ୍ କରିଥାନ୍ତୁ। ତ ଚାଲନ୍ତୁ, ଏଇ ବ୍ଲଗ୍ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, bye bye, love you all, tata.